ବହୁତ ସମୟ ପୂର୍ବର କଥା। ସୁବର୍ଣ୍ଣପୁର ନାମକ ଗ୍ରାମ ଥିଲା, ଯୋଉଠିକି ଗୋଟିଏ ଭଲ ଫଳ ବେପାରୀ ନିଜ ସ୍ତ୍ରୀ ସହ ରହୁଥିଲା। ତା ନାଁ ଭୋଳା ଥିଲା। ଗାଁରେ ତା ଘରଠୁ ଟିକେ ଦୂରରେ ତା ଫଳର ଦୋକାନ ଥିଲା। ଭୋଳା ଜଲ୍ଦି ତାର ଦୋକାନକୁ ଯାଏ ଆଉ ଦିନ ସାରା ଫଳ ବିକ୍ରି କରେ। ସବୁଦିନ ପରି ଭୋଳା ତା ଦୋକାନକୁ ବାହାରୁଥାଏ। ତା ସ୍ତ୍ରୀ କହିଲା, ଶୁଣୁଛ, ଆଜି ଘରକୁ ଟିକେ ଜଲ୍ଦି ଚାଲି ଆସିବ। ଘରର ସବୁ ସାମାନ ସରିଗଲାଣି। ଆମେ ବଜାର ଯାଇକି ଘର ପାଇଁ ସବୁ ସାମାନ ନେଇ ଆସିବା।
ହଁ ଗୌରୀ, ମୁଁ ଚେଷ୍ଟା କରିବି।
ତାପରେ ଭୋଳା ଦୋକାନକୁ ଯାଏ ଆଉ ଫଳ ସବୁ ଦୋକାନରେ ସଜେଇ ରଖେ। ଯେତେବେଳେ ସେ ଦୋକାନକୁ ଜଣେ ଗ୍ରାହକ ଆସେ, କୁହେ,
ଆରେ ଭୋଳା ଭାଇ, ରସୁଆ ରସୁଆ ଫଳ ଦିଅ ମତେ, ଫଳରୁ ରସ ବାହାର କରିବି। ହଁ ଭାଇ, ଏବେ ଦଉଛି।
ଫଳ ଦେଖି ଗ୍ରାହକ ଜଣକ କୁହେ,
ନାହିଁ ଭୋଳା ଭାଇ, ନାହିଁ, ଫଳ ତ ରସୁଆ ଲାଗୁନି। ମତେ ଗୋଟେ କାମ କର, ମୋ ପାଇଁ ରସୁଆ ପାଚିଲା ଆମ୍ବ ଆଣିଦିଅ। ଠିକ ଅଛି ଭାଇ, ଆପଣଙ୍କୁ ଠିକ ସେମିତି ଫଳ ଦେବି ଯେମିତି ତୁମେ କହୁଛ।
ଏବେ ଭୋଳା ସେ ଲୋକ କହିଲା ପରି ରସୁଆ ଆମ୍ବ ଆଣିଲା ଆଉ ସେ ଲୋକଙ୍କ ପାଇଁ ରଖିଲା। ଯେତେବେଳେ ତାର ମନେ ପଡ଼ିଲା ତାର ସ୍ତ୍ରୀ ଜଲ୍ଦି ଘରକୁ ଯିବାକୁ କହୁଥିଲା, ଭୋଳା ଏବେ ନିଜେ ନିଜକୁ କହିଲା,
ଆରେ, ମୁଁ ତ ଭୁଲି ଯାଇଛି, ଗୌରୀ ମତେ ଜଲ୍ଦି ଆସିବାକୁ କହିଥିଲା। ଚାଲ ଏବେ ଜଲ୍ଦି ଜଲ୍ଦି ଦୋକାନ ବନ୍ଦ କରିକି ଘରକୁ ଯିବା, ସେ ମୋର ଅପେକ୍ଷା କରିଥିବ।
ଭୋଳା ଜଲ୍ଦି ତାର ଦୋକାନ ବନ୍ଦ କରି ଘରେ ପହଞ୍ଚିଲା। ଦୁଇ ଜଣ ଖାଇବା ଖାଇଲେ ଆଉ ବଜାର ପାଇଁ ବାହାରିଲେ। ଗୌରୀ ଘର ପାଇଁ ପନିପରିବା କିଣିଲା। ପୁଣି ସେମାନେ ଘରକୁ ଫେରିଲା ବେଳେ ଗୌରୀର ଚପଲ ଛିଡ଼ିଗଲା। ଆଉ ଗୌରୀ କହିଲା, ମୋ ଚପଲ ଛିଡ଼ିଗଲା, ଦେଖୁଛ ନା ତୁମେ, ବହୁତ ପୁରୁଣା ହୋଇଯାଇଥିଲା। ଚାଲ, ମୋ ପାଇଁ ଗୋଟେ ନୂଆ ଚପଲ କିଣିଦବ।
ହଁ ଗୌରୀ, କଣ ପାଇଁ ନାହିଁ, ଚାଲ ନୂଆ ଚପଲ ଆଣିବା ତୁମ ପାଇଁ। ଚାଲ, ସେ ଆଗରେ ଚପଲ ଦୋକାନ ଅଛି। ହେଲେ ଟିକିଏ ଦେଖେ ମୋ ପାଖରେ ଆଉ କେତେ ଟଙ୍କା ବଞ୍ଚିଛି।
ଏବେ ଭୋଳା ଉଦାସ ମନରେ ତା ସ୍ତ୍ରୀକୁ କୁହେ,
ଗୌରୀ, ମୋ ପାଖରେ ପଇସା ନାହିଁ।
ହେଲେ ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି? ମୁଁ ଘରକୁ ଯାଇ ମୋ ଚପଲ ସିଲେଇ କରିଦେବି। ନୂଆ ଚପଲ ଆଉ କେବେ କିଣିନବା। ତାପରେ ସେମାନେ ଘରକୁ ଆସିଲେ। ଘରକୁ ଆସି ଭୋଳା ତା ସ୍ତ୍ରୀକୁ କୁହେ,
ଗୌରୀ, ମୋ ଫଳର ବେପାର କିଛି ଭଲ ଚାଲୁନି। ଖାଲି ଦିନକୁ 2ରୁ 3 ଜଣ ଗ୍ରାହକ ହିଁ ଆସୁଛନ୍ତି, ଯାହାଦ୍ୱାରା ଏତେ ପରିଶ୍ରମ କଲା ପରେ ବି ବହୁତ କଷ୍ଟରେ ମୁଁ ଖାଲି ଘର ହିଁ ଚାଳିପାରୁଛି। ମୁଁ କେବେଠୁ ଗୋଟେ ବଡ଼ ଅର୍ଡର ଅପେକ୍ଷା କରିଛି। ଭଗବାନ ଜାଣନ୍ତି ଗୋଟେ ବଡ଼ ଅର୍ଡର ମତେ କେବେ ମିଳିବ।
ଆରେ, ତୁମେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ବଡ ଅର୍ଡର ବି ମିଳିଯିବ। ଚାଲ ଏବେ ଖାଇବା ଖାଇବା। ଏମିତି ହିଁ ସମୟ ବିତୁଥିଲା। ଗୋଟିଏ ଦିନର କଥା, ଭୋଳା ତା ଦୋକାନରେ ଫଳ ବିକୁଥିଲା। ସେତେବେଳେ ସେ ଦେଖିଲା ତା ଆଗର ସିଙ୍ଗଡ଼ା ଦୋକାନକୁ ଗୋଟିଏ ବୁଢୀ ଆସେ ଆଉ କୁହେ,
ଆରେ ଭାଇ, ମତେ ଭୋକ ଲାଗୁଛି, ଟିକେ କଣ ଖାଇବାକୁ ଦିଅ।
ଆରେ ବୁଢୀ, ଆରେ ଯା ଏଠାରୁ, ଆଜି ତୋ ପାଇଁ କିଛି ନାହିଁ ଖାଇବାକୁ। ଆସି ଯାଉଛି ବାରମ୍ବାର ସିଙ୍ଗଡ଼ା ମାଗିବା ପାଇଁ।
ଏହା ଦେଖି ଭୋଳାକୁ ବହୁତ ଖରାପ ଲାଗିଲା ଆଉ ସେ ନିଜ ନିଜକୁ କହିଲା,
ଆରେ, ସେ ବିଚାରୀ ବୁଢୀ ମା ଭୋକରେ ଅଛି, ସିଙ୍ଗଡ଼ା ବାଲାକୁ ଏମିତି କରିବାର ନଥିଲା।
ସେତେବେଳେ ଭୋଳାର ଦୋକାନରେ ଥିବା ଗୋଟେ ଗ୍ରାହକ କହିଲା,
ଭୋଳା ଭାଇ, ଏ ବୁଢୀ ଏ ପାଖ ଗାଁର। ସେ ଗାଁର ଲୋକ କୁହନ୍ତି ଏ ବୁଢୀ ବହୁତ ଚାଲାକ, ସେଥିପାଇଁ କୋଉ ବି ଦୋକାନୀ ବାଲା ଆକୁ ଖାଇବା ଦେବାକୁ ପସନ୍ଦ କରନ୍ତିନି। ଭାଇ, ସେ ତ ବୁଢୀଟେ, ବିଚାରୀ କଣ ଚାଲାକି କରିବ? ଖାଲି ଦୁଇ ଟାଇମର ଖାଇବା ହିଁ ଖାଇବ କାହା ପାଖରେ। ଗୋଟେ କାମ କରୁଛି, ମୁଁ ତାକୁ ମୋ ଦୋକାନରେ ହିଁ ରଖିଦଉଛି।
ଆଉ ଏହା ଭାବିକି ଭୋଳା ସେ ବୁଢୀକୁ ଡାକ ଛାଡ଼ିଲା।
ବୁଢୀ ମା, ଟିକିଏ ଏଠାକୁ ଆସିଲ।
ବୁଢୀ ସେଠାକୁ ଆସିଲା ଆଉ କହିଲା,
ପୁଅ, ତୁ ମତେ ଡାକିଲୁ କି?
ବୁଢୀ ମା, ମୁଁ ଶୁଣିଲି ଆପଣଙ୍କର କିଏ ବି ନାହାନ୍ତି, ଆଉ ତୁମେ ଏଠି ସେଠି ଖାଇବା ମାଗୁଛ। ଏମିତି କର, ଆଜିଠୁ ମୋ ଦୋକାନରେ ରହି କାମ କର। ମୁଁ ତୁମକୁ ଦୁଇ ଟାଇମର ଖାଇବା ଦେବି।
ଖୁସିରେ ରୁହ ପୁଅ, ଭଗବାନ ତୁମର ଭଲ କରନ୍ତୁ। ମତେ ଖାଲି ଦୁଇ ଟାଇମର ଖାଇବା ହିଁ ଦରକାର, ବାକି ସବୁ ମୁଁ ନିଜେ ନିଜେ କରିନେବି।
ଏହାର ମାନେ କଣ ବୁଢୀ ମା?
ଏହାର ମାନେ ମୁଁ ରହିବାର ବ୍ୟବସ୍ଥା ମୁଁ ନିଜେ କରିନେବି।
ଠିକ ଅଛି ବୁଢୀ ମା, ଏହା ନିଅ, ଏହା ମୋ ଭାଗର ଖାଇବା। ତୁମେ ଏହା ଖାଇନିଅ ଆଉ ମୋ ସହ କାମରେ ଲାଗ।
ବୁଢୀ ଖାଇବା ଖାଇନିଏ ଆଉ ଭୋଳା ସହ କାମରେ ଲାଗେ। ବୁଢୀ ଦୋକାନ ଆଗରେ ଝାଡୁ ମାରୁଥାଏ। ଭୋଳାକୁ ଫଳ ବିକ୍ରି କରିବାର ଦେଖି ଆସି କୁହେ,
ପୁଅ ଭୋଳା, ମୁଁ ବି ଫଳ ବିକ୍ରି କରିବାରେ ତୋର ସାହାଯ୍ୟ କରିବି। ମତେ ବି ଫଳ ବିକ୍ରି କରିବା ଜଣା ଅଛି। ମୋ ସ୍ୱାମୀ ବି ବେପାରୀ ହିଁ କରୁଥିଲେ।
ଆରେ ବୁଢୀ ମା, ଏହା ତ ବହୁତ ଭଲ। ଏମିତି ହେଲେ ତ ମତେ ଗୋଟେ ହେଲ୍ପର ମିଳିଯିବ। ଆସ ଆସ, ଫଳ ବିକ୍ରିରେ ମୋ ସାହାଯ୍ୟ କର।
ଏବେ ଏମିତି ହିଁ ସମୟ ବିତିବାରେ ଲାଗେ। ବୁଢୀ ଭୋଳାର ଫଳ ବିକ୍ରି କରିବାରେ ସାହାଯ୍ୟ କରେ। ଗୋଟିଏ ଦିନର କଥା, ଭୋଳା ତା ଦୋକାନରେ ପୂଜା କରୁଥାଏ ଆଉ ଭଗବାନଙ୍କୁ କୁହେ,
ହେ ଭଗବାନ, ମୁଁ କେବେଠୁ ଅପେକ୍ଷା କରିଛି, ତୁମେ ଫଳର ଗୋଟେ ବଡ ଗ୍ରାହକକୁ ପଠେଇ ଦିଅ। ମତେ ଗୋଟେ ବଡ ଅର୍ଡର ଦେଇଦିଅ। ଭଗବାନ ମୋର ଶୁଣିନିଅ।
ଏମିତି ହିଁ ଭୋଳା ପୁଣି ଫଳ ବିକିବାରେ ଲାଗେ। ବୁଢୀ ଫଳକୁ ନେଇ ରଖୁଥିବା ବେଳେ ସେତେବେଳେ ଗୋଟେ ବଡ ସେଠ୍ କାରରୁ ଦୋକାନକୁ ଆସେ ଆଉ କୁହେ,
ଆରେ ଭାଇ, ମତେ ଫଳର ଗୋଟେ ବଡ ଅର୍ଡର ଦେବାର ଅଛି। ମୋ ପାଇଁ ସେଓ, ଆମ୍ବ, ତରଭୁଜ, କମଳା, ଅଙ୍ଗୁର ଏମିତି ଭଲ ଫଳ 30 30 କିଲୋ ଦରକାର। କଣ ତୁମେ ଦେଇପାରିବ? ହଁ ଆଜ୍ଞା, ମୁଁ ଦେଇପାରିବି। ଆପଣଙ୍କୁ ଆଉ କିଛି ଫଳ ଦରକାର କି? ଦେଖ ଭାଇ, ମୋର ଫଳରସର ଗୋଟେ ଦୋକାନ ଅଛି ସହରରେ। ମୁଁ ଏ ରାସ୍ତା ସବୁବେଳେ ଯିବା ଆସିବା କରେ। ମୁଁ ତୁମର ଫଳ ଦେଖିଲି। ତୁମ ଦୋକାନ ଫଳ ବହୁତ ତାଜା ଲାଗୁଛି। ମତେ ସବୁ ପ୍ରକାରର ଫଳ ଦରକାର, ଯାହାଦ୍ୱାରା ମୁଁ ଜୁସ୍ ସହ ଆଉ ଫଳର ସାଲାଡ ବି ବିକ୍ରି କରିବା ଆରମ୍ଭ କରିବି। ତ ତୁମେ ମତେ 10 ଦିନରେ ସବୁ ଦେଇଦବ? ଠିକ ଅଛି ଆଜ୍ଞା, ମୁଁ ଠିକ 10 ଦିନ ପରେ ସବୁ ଫଳ ଦେଇଦେବି। ଠିକ ଅଛି ଭାଇ, ଏଇ ନିଅ, କିଛି ପଇସା ଆଡଭାନ୍ସ ରଖିନିଅ, ଆଉ ବାକି ଫଳ ନେଲା ବେଳେ ଦେବି। ଏବେ ମୁଁ ଯାଉଛି, ଠିକ ସମୟରେ ମୋ କାମ କରିଦେବ।
ଭୋଳା ବହୁତ ଖୁସି ହୋଇଯାଏ ଆଉ ନିଜେ ନିଜକୁ କହେ,
ଭଗବାନ, ତୁମେ ମୋର ଶୁଣିଲ, ମତେ ଏତେ ବଡ ଅର୍ଡର ଦେଇଦେଲ।
ଏହାପରେ ଭୋଳା ଖୁସି ହୋଇ ବୁଢୀକୁ କହିଲା,
ବୁଢୀମା, ଶୁଣିଲ ତମେ, ମତେ ଏତେ ବଡ ଅର୍ଡର ମିଳିଛି। କାଲିଠୁ ମତେ ଭଲ ଭଲ ଫଳ ବେପାରୀକୁ କହିବାକୁ ପଡିବ। ଚାଲ, ଆଜି ଦୋକାନ ବନ୍ଦ କରି ଛୁଟି କରିଦେବା। ତୁମେ ବି ଯାଅ ଆଉ ମୁଁ ବି ଯାଉଛି। ଏ ଖୁସିର କଥା ମୁଁ ମୋ ସ୍ତ୍ରୀକୁ କହିବି। କାଲି ଟିକେ ଜଲଦି ଆସିବ। ମୋ ଲାଭରୁ କିଛି ପଇସା ତୁମକୁ ମୁଁ ଦେବି।
ଠିକ ଅଛି ପୁଅ।
ଭୋଳା ଦୋକାନ ବନ୍ଦ କରିକି ସେଠାରୁ ଚାଲିଯାଏ ଆଉ ବୁଢୀ ବି ତା ବାଟରେ ଯାଏ। ରାସ୍ତାରେ ବୁଢୀ ମନେ ମନେ କୁହେ,
ଏ ଭୋଳାକୁ ତ ଏତେ ବଡ ଅର୍ଡର ମିଳିଛି, ଆଉ ସେ ମତେ ମାତ୍ର କିଛି ପଇସା ଦବ? ନାହିଁ ନାହିଁ, ଏହା ତ ଭୁଲ। ମତେ କିଛି ଏମିତି କରିବାକୁ ହବ ଯାହା ଦ୍ୱାରା ସବୁ ପଇସା ମତେ ମିଳିବ, ହେଲେ ଭୋଳାକୁ ଏ ବିଷୟରେ ଜଣା ବି ନ ପଡେ।
ସେପଟେ ଭୋଳା ଘରକୁ ଯାଇ ତା ସ୍ତ୍ରୀକୁ ସବୁ କହିଲା। ଏହା ଶୁଣିକି ଭୋଳାର ସ୍ତ୍ରୀ କୁହେ, ଆରେ ୱା, ଏହା ତ ବହୁତ ଖୁସିର କଥା। ଲାଗୁଛି ଭଗବାନ ତୁମର ଡାକ ଶୁଣିଲେ।
ହଁ ଗୌରୀ, ତୁମେ ଠିକ କହୁଛ। ଏବେ ତୁମେ ଦେଖିବ, ମୁଁ ବହୁତ ପରିଶ୍ରମ କରିବି। ଯଦି ସେ ସେଠକୁ ଫଳ ଭଲ ଲାଗେ ତ ଏମିତି ବଡ ବଡ ଅର୍ଡର ଆସିପାରେ, ଆଉ ଆମେ ଧନୀ ହୋଇଯିବା।
ହଁ, ତୁମେ ଠିକ କହୁଛ। ତା ପରଦିନ ଭୋଳା ଜଲ୍ଦି ଦୋକାନ ପହଞ୍ଚି ଯାଏ। ସେ ବହୁତ ପରିଶ୍ରମ କରେ। ସବୁ ଭଲ ଫଳ ଚାଷ କରୁଥିବା ଲୋକଙ୍କଠୁ ଫଳ ଆଦାୟ କରେ।
ବୁଢୀମା, ସବୁ ଫଳ ଆସିଗଲାଣି ତ? ଆଜି 10 ଦିନ ହୋଇଗଲା, ସେଠ ଆସୁଥିବେ।
ହଁ ହଁ ପୁଅ, ମୁଁ ସବୁ କିଛି ରଖିଦେଇଛି, ତୁ ବ୍ୟସ୍ତ ହେନା। ସେ ସେଠ୍ ଏବେ ଆସୁଥିବ କି କଣ। ମୁଁ ଖାଇବା ଖାଇ ଦେଇଛି, ସେଠ୍ ଆସିବା ପୂର୍ବରୁ ତୁ ବି ଖାଇବା ଖାଇଦେ।
ଠିକ ଅଛି ବୁଢୀମା, ମୁଁ ଭିତରକୁ ଯାଇ ଖାଇବା ଖାଇଦେଉଛି।
ଭୋଳା ଭିତରକୁ ଖାଇବାକୁ ଯାଏ। ସେତେବେଳେ ବୁଢୀ ନିଜେ ନିଜକୁ କୁହେ,
ଭୋଳା ପୁଅ, ତୁ ଖାଇବା ଖା। ତୋ ଖାଇବାରେ ମୁଁ ପେଟ ଖରାପ ଔଷଧ ମିଶେଇ ଦେଇଛି। ଯେମିତି ତୁ ଖାଇବା ଖାଇବୁ, ତୋ ପେଟ ଖରାପ ହୋଇଯିବ ଆଉ ତୁ ଘରକୁ ଚାଲିଯିବୁ। ତାପରେ ଫଳ ସବୁକୁ ସେଠକୁ ଦେଇ ସବୁ ପଇସା ମୁଁ ନିଜେ ହିଁ ରଖିନେବି।
ତାପରେ ବୁଢୀ ଯେମିତି କହିଥାଏ ସେମିତି ହିଁ ହୁଏ। ଖାଇବାରେ ଯୋଉ ଔଷଧ ମିଶିଥିଲା ତା ପାଇଁ ଭୋଳାର ପେଟ ଜୋରରେ କାଟେ ଆଉ ତା ମୁଣ୍ଡ ବି ବୁଲେଇବାକୁ ଲାଗେ। ଏହା ଦେଖି ବୁଢୀ ଭୋଳାକୁ କୁହେ,
ପୁଅ, ଲାଗୁଛି ତୋ ଦେହ ଭଲ ନାହିଁ। ଏମିତି କରେ, ତୁ ଘରକୁ ଯାଇ ଆରାମ କରେ। ସେଠ ଆସିଲେ ମୁଁ ତାକୁ ଫଳ ଦେଇଦେବି। ତୁ ଆଉ ବ୍ୟସ୍ତ ହେନା।
ଠିକ ଅଛି ବୁଢୀମା, ତମେ ସମ୍ଭାଳି ନବ, ମୁଁ ଆସୁଛି।
ଭୋଳା ତା ଘରକୁ ଚାଲିଯାଏ। ଏପଟେ ସେ ସେଠ ଆସେ। ବୁଢୀ ସେଠଠୁ ପଇସା ନେଇ ସବୁ ଫଳ ବିକିଦିଏ। ସେଠ ଫଳ ନେଇ ଚାଲିଯାଏ। ତାପରେ ବୁଢୀ ନିଜେ ନିଜକୁ କୁହେ,
ଫଳ ତ ମୁଁ ବିକିଦେଲି ଆଉ ପଇସା ବି ରଖିନେଲି। ହେଲେ ଏବେ ମତେ ଭାବିବାକୁ ପଡିବ କି ଭୋଳାକୁ କଣ କହିବି।
ସନ୍ଧ୍ୟାରେ ଭୋଳା ପୁଣି ଦୋକାନକୁ ଆସେ ଆଉ ଦେଖେ ବୁଢୀ ମା ଦୋକାନର ଗୋଟେ କୋଣରେ ବସି କାନ୍ଦୁଛି।
କଣ ହେଲା ବୁଢୀମା, ତୁମେ କଣ ପାଇଁ କାନ୍ଦୁଛ? ଆଉ ମୋ ଫଳ ସବୁ ସେଠକୁ ବିକିଦେଲ ନା ତୁମେ?
କଣ କହିବି ପୁଅ, ତୁ ଘରକୁ ଗଲା ପରେ ମୁଁ ଆରାମ କଲି ଆଉ ମୋ ଆଖି ଲାଗିଗଲା। ମୁଁ ଜାଣିନି କେତେବେଳେ ଚୋର ଆସି ସବୁ ଫଳ ଚୋରେଇକି ନେଇଗଲେ। ଯେତେବେଳେ ସେଠ ଆସିଲା ତ ଦୋକାନରେ ଗୋଟେ ବି ଫଳ ନଥିଲା। ସେ ଖାଲି ହାତରେ ଫେରିଗଲେ। ସେତେବେଳଠୁ ମୁଁ କାନ୍ଦୁଛି।
ଭୋଳାକୁ ବୁଢୀମା ଉପରେ ଦୟା ଆସିଲା ଆଉ ସେ କହିଲା,
ବୁଢୀମା, ଯଦି ଚୋରମାନେ ନେଇଗଲେ ସେଥିରେ ତୁମ ଦୋଷ କୋଉଠି ରହିଲା? ବୋଧେ ଭଗବାନ ଏମିତି ଚାହୁଁଥିଲେ। ବୋଧେ ସେ ପଇସାରେ ମୋର ଅଧିକାର ନଥିବ। ହଉ, ଆମେ ପୁଣି ଫଳ ବିକିବା, ତାପରେ ଆମକୁ ପୁଣି ବଡ ଅର୍ଡର ମିଳିପାରେ।
ସନ୍ଧ୍ୟାରେ ଯେତେବେଳେ ଭୋଳା ଘରକୁ ଫେରିଲା, ତା ସ୍ତ୍ରୀକୁ ସେ ସବୁ କଥା କହିଲା। ଏସବୁ କଥା ଶୁଣି ଗୌରୀ କହିଲା, ଆରେ ମତେ ତ ଏ ବୁଢୀ କିଛି ଠିକ ଲାଗୁନି। ଫଳ ଚୋରି ହେବା ପଛରେ ବୁଢୀର ହାତ ନାହିଁ ତ?
ଏମିତି କଥା କହୁଛ ଗୌରୀ, ସେ ବିଚାରୀ ବୁଢୀ ମା ଫଳ ଚୋରି କରି ଭଲା କଣ କରିବ?
ମୁଁ ବୁଝିପାରୁନି, ସବୁଦିନ ପରି ତ ତୁମେ ସାଧା ଖାଇବା ଖାଉଥିଲ, ହେଲେ ଯୋଉଦିନ ଫଳ ବିକିବାର ଥିଲା ସେଦିନ ହିଁ ତୁମ ଦେହ ଖରାପ ହେଲା। ତାପରେ ଫଳ ବି ଚୋରି ହେଲା। ତୁମେ ତ ସେ ବୁଢୀଠୁ ଟିକେ ବଞ୍ଚିକି ହିଁ ରୁହ। ମତେ ତ ତା କାମ କିଛି ଭଲ ଲାଗୁନି।
ଠିକ ଅଛି, ଠିକ ଅଛି ଗୌରୀ, ମତେ ତ ଏତେ ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଖାଇବା ଦେଇଦିଅ।
ଏମିତି ହିଁ ଗୋଟିଏ ଦିନ ଗାଁର ସରପଞ୍ଚ ଆସିଲା ଆଉ କହିଲା,
ଆରେ ଆରେ ଏ ଭୋଳା, ମତେ ଗାଁରେ ବାଣ୍ଟିବା ପାଇଁ ଭଲ ଭଲ ଫଳ ଦରକାର, ଆଉ କାଲି ହିଁ ଦରକାର। କଣ ତୁମେ ମତେ ଫଳ ଦେଇପାରିବ? ହଁ ହଁ ସରପଞ୍ଚ ଆଜ୍ଞା, କାହିଁକି ନୁହଁ, ମୋ ପାଖରେ ଅଛି।
ଭୋଳା ସବୁ ଫଳ ସରପଞ୍ଚଙ୍କ ପାଇଁ ରଖିଦିଏ। ଭୋଳା ଖାଇବା ପାଇଁ ବସେ। ଏପଟେ ଗୋଟେ ଗ୍ରାହକ ଆସେ ଆଉ ବୁଢୀକୁ କୁହେ,
ଆରେ ମା, ମତେ 5 କିଲୋ ସେଓ ଦେଲ।
ବୁଢୀ ତାକୁ 5 କିଲୋ ସେଓ ଦେଇଦିଏ ଆଉ ସେ ପଇସା ଚୁପଚାପ ନିଜ ପାଇଁ ରଖିନିଏ। ତାପରେ ଯେତେବେଳେ ଭୋଳା ଫଳ ଦେଖେ ତ ସେଥିରେ କମ ଫଳ ଥାଏ।
ପୁଅ, ମୋତେ ଏ ବିଷୟରେ କିଛି ଜଣା ନାହିଁ। ମୁଁ ତ କାମ କରୁଥିଲି।
ଏବେ ଭୋଳାକୁ ବି ବୁଢୀ ଉପରେ ସନ୍ଦେହ ହୁଏ। ଏବେ ସବୁବେଳେ ଏମିତି ହୁଏ, ଭୋଳା ଫଳ ରଖୁଥାଏ, ବୁଢୀ ସେ ଫଳକୁ ଚୋରି କରି ବିକି ଦେଉଥାଏ। ଭୋଳା ଏସବୁ କଥା ତା ସ୍ତ୍ରୀକୁ କୁହେ ତ ତା ସ୍ତ୍ରୀ କୁହେ, ଆରେ ମୁଁ ତ ତମକୁ ଆରମ୍ଭରୁ କହିଛି କି ମତେ ବୁଢୀ କିଛି ଠିକ ଲାଗୁନି। ଏ ବୁଢୀ ତ ଫଳ ଚୋରି କରି ବିକି ଦଉଛି।
ହଁ ଗୌରୀ, ତୁମେ ଠିକ କହୁଛ। ତାଙ୍କ ଚୋରି ଧରା ପଡ଼ିଲେ ତାଙ୍କ ଦୋକାନରୁ ବାହାର କରିଦେବି।
ଭୋଳାକୁ ତାର ଜଣେ ସାଙ୍ଗ ଭେଟିଲା। ତା ହାତରେ ଫଳ ଦେଖି ଭୋଳା କହିଲା,
ଆରେ ସାଙ୍ଗ, ଯଦି ତତେ ଫଳ ଦରକାର ଥିଲା ତୁ ମୋଠୁ ନେଇଥାନ୍ତୁ, ଟିକେ କମ ଦାମରେ ଦେଇଥାନ୍ତି ତତେ। ହେଲେ ମୁଁ ଥାଉ ଥାଉ ତୁ ଆଉ କୋଉଠୁ ଫଳ କିଣିଛୁ? ଆରେ ଭାଇ, ତୁମେ ଥାଉ ଥାଉ ଆଉ କାହାଠୁ କାହିଁକି କିଣିବି? ଏ ଫଳ ତୁମ ଦୋକାନର। ତୁ ଦୋକାନରେ ରଖିଥିବା ବୁଢୀ ମା ମତେ ଫଳ ଦେଇଛନ୍ତି।
ଏବେ ଭୋଳା ବୁଝିଯାଏ କି ବୁଢୀ ମା ହିଁ ଅସଲି ଚୋର, ଆଉ ଯାଇ ତା ସ୍ତ୍ରୀକୁ କୁହେ। ଏହା ଶୁଣି ତା ସ୍ତ୍ରୀ ମଧ୍ୟ ତା କାନରେ କିଛି କୁହେ। ଏମିତି ହିଁ ଦିନ ବିତିଯାଏ। ଗୋଟେ ଦିନ ରାଜାର କିଛି ସୈନିକ ଆସି ଭୋଳାକୁ କୁହନ୍ତି,
ଆରେ ଓ ଫଳ ବାଲା, ଆମ ମହାରାଜଙ୍କର ପୁଅ ଜନ୍ମ ହୋଇଛି, ସେଥିପାଇଁ ସେ କିଛି ଲୋକଙ୍କୁ ଫଳ ଦାନ କରିବେ। ଆମ ମହାରାଜ ଶୁଣିଛନ୍ତି କି ତୁମ ଦୋକାନର ଫଳ କୁଆଡେ ତାଜା, ସେଥିପାଇଁ ସେ ଆମକୁ ଏଠାକୁ ପଠାଇଛନ୍ତି। ତ କୁହ, ତୁମେ କଣ ରାଜାଙ୍କୁ ଦେବା ପାଇଁ ବହୁତ ସାରା ଫଳ ଦେଇପାରିବ?
ଏହା ଶୁଣି ଭୋଳା ଖୁସି ହୋଇଯାଏ ଆଉ ଖୁସିରେ କୁହେ,
ହଁ ହଁ, କାହିଁକି ନୁହଁ, ମୁଁ ଦରକାର ଥିବା ଫଳ ରଖିଦେବି। ତୁମେ ମହାରାଜଙ୍କୁ କହିବ ମୁଁ ଭଲ ତାଜା ଫଳ ଆଣିବି ତାଙ୍କ ପାଇଁ। ପହରଦିନ ଆସିକି ଫଳ ନେଇଯିବ।
ସୈନିକ ସେଠାରୁ ଚାଲିଯାଆନ୍ତି। ଭୋଳା ବହୁତ ଖୁସି ହୋଇଯାଏ।
ଶୁଣିଲ ବୁଢୀମା, ଆମକୁ ପୁଣି ବଡ଼ ଅର୍ଡର ମିଳିଛି। ଆମକୁ ଫଳ ଆଣି ସଜେଇ ରଖିବାକୁ ହବ। ମୁଁ ଚାଷୀଠୁ ଫଳ ଆଣିବି, ତୁମେ ତାକୁ ସଜେଇ ରଖିନେବ।
ହଁ ପୁଅ, ଠିକ ଅଛି, ମୁଁ ପୁରା ତୋର ସାହାଯ୍ୟ କରିବି।
ଏହା ଶୁଣି ବୁଢୀ ମନେ ମନେ କୁହେ,
ଏତେ ବଡ଼ ଅର୍ଡର ମିଳିଛି ଭୋଳାକୁ, ଭଲ ପଇସା ଦେବେ ମହାରାଜ। ଯଦି ମୁଁ ସବୁ ପଇସା ନେଇଯିବି, ମୋ ଜୀବନ ତ ଆରାମରେ କଟିଯିବ। ମତେ ଏହା ପାଇଁ କିଛି କରିବାକୁ ପଡ଼ିବ।
ତା ପରଦିନ ଭୋଳା ଦୋକାନକୁ ଆସେ ଆଉ କାମରେ ଲାଗିଯାଏ। ପୁରା ପରିଶ୍ରମ କରି ଭୋଳା ଗୋଟେ ଦିନ ଭିତରେ ସବୁ ଫଳ ଆଣି ସଜେଇ ରଖିଦେଲା। ଯେମିତି ଫଳ ନବା ଦିନ ଆସିଲା, ବୁଢୀ ପୁଣି ଖାଇବାରେ ଔଷଧ ମିଶେଇ ଦେଲା ଆଉ ଭୋଳାର ଦେହ ଖରାପ ହୋଇଗଲା। ଭୋଳା ବୁଝି ଯାଇଥିଲା ଏ କାମ ବୁଢୀ ମାର ବୋଲି। ତାପରେ ଭୋଳା ବୁଢୀକୁ କହିଲା,
ଓ ବୁଢୀମା, ମୋ ପେଟ ଜୋରରେ କାଟୁଛି, ଲାଗୁଛି ମୁଁ ଆଉ ଦୋକାନରେ ରହିପାରିବିନି। ରାଜାର ସୈନିକ ଆସୁଥିବେ, ଆଉ ସବୁ ଫଳର କାମ ହୋଇସାରିଛି। ସେମାନଙ୍କୁ ଫଳ ଦେଇଦବ ଆଉ ପଇସା ରଖିନବ।
ହଁ ହଁ ପୁଅ, ତୁ ବ୍ୟସ୍ତ ହେନା, ତୁ ନିଶ୍ଚିନ୍ତରେ ଘରକୁ ଯା। ମୁଁ ସବୁ ଫଳ ଠିକ ସେ ରାଜମହଲ ପହଞ୍ଚେଇ ଦେବି ଆଉ ପଇସା ତୋ ପାଇଁ ରଖିଦେବି।
ତାପରେ ଭୋଳା ଘରକୁ ଯାଏ। ତାପରେ ସୈନିକ ଆସନ୍ତି। ବୁଢୀ ସବୁ ଫଳ ଦେଇଦିଏ ଆଉ ପଇସା ନିଜ ପାଇଁ ରଖିନିଏ। ଯେବେ ଭୋଳା ଦୋକାନକୁ ଆସେ ତ ବୁଢୀ କାନ୍ଦି କାନ୍ଦି କୁହେ,
ମୁଁ କଣ କରିବି ପୁଅ, ଦୁଇଟା ଚୋର ଆସିଥିଲେ, ମତେ ଧକ୍କା ଦେଇଦେଲେ ଆଉ ସବୁ ଫଳ ନେଇଗଲେ।
କିଛି ନାହିଁ ମା, ଛାଡ଼, ଏ ପଇସା ବି ମୋ ଭାଗ୍ୟରେ ନାହିଁ।
ଭୋଳା ମନେ ମନେ କୁହେ,
ବୁଢୀ ମା, ଏଥର ତୁମେ ଆଉ ବଞ୍ଚି ପାରିବନି।
ତାପରେ ରାଜା ଫଳ ବାଣ୍ଟିବାକୁ ଗଲାବେଳେ ଦେଖିଲେ ଯେ ଫଳରେ ପୋକ ଲାଗିଛି ଆଉ କେତୋଟି ଫଳ ତ ସଢି ଯାଇଛି। ରାଜା ରାଗରେ କହିଲେ,
ସୈନିକ, ଯାଅ, ସେ ଫଳ ଦୋକାନୀକୁ ନେଇ ଆସ।
ତାପରେ ସୈନିକ ଯାଇ ଭୋଳାକୁ ନେଇ ଆସିଲେ ଆଉ ରାଜା କହିଲେ,
ଦୋକାନୀ, ତୁମେ ଆମ ସହ ଧୋକା କରିଛ। ତୁମକୁ ଏହାର ଦଣ୍ଡ ଜଣାଅଛି କି? କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କୁ କିଛି ବି ଧୋକା ଦେଇନି। ଯୋଉ ଫଳ କଥା ଆପଣ କହୁଛ, ମୁଁ ତ ତାକୁ ବିକ୍ରି ହିଁ କରିନି। ସେ ଫଳ ତ ମୋ ଦୋକାନରୁ ଚୋରି ହୋଇଯାଇଥିଲା। ସୈନିକ, କଣ ତୁମେ ଆଠୁ ଫଳ କିଣିଥିଲ? ହଁ ମହାରାଜ, ଆମେ ତ ୟାକୁ କହିଥିଲୁ, ହେଲେ ଫଳ ଆଣିବାକୁ ଗଲାବେଳେ ଗୋଟେ ବୁଢୀ ଥିଲା।
ତାପରେ ସୈନିକ ଯାଇ ବୁଢୀକୁ ସାଙ୍ଗରେ ରାଜା ମହଲ ଆଣିଲେ। ରାଜା ବୁଢୀକୁ କହିଲେ,
ବୁଢୀମା, କଣ ତୁମେ ହିଁ ସେ ପଚାସଢା ଫଳ ଆମକୁ ବିକିଛ?
ହଁ ମହାରାଜ, ସେ ଫଳ ମୁଁ ହିଁ ବିକିଛି। ହେଲେ ସେ ଫଳ ଭୋଳାର। ସେ ଫଳ ଯଦି ପଚି ଯାଇଛି ତାହେଲେ ଭୋଳାର ଭୁଲ। ମତେ ଏ ପଚା ଫଳ ବିଷୟରେ ଜଣା ନାହିଁ।
ହେଲେ ବୁଢୀମା, ତୁମେ କହୁଥିଲ ସବୁ ଫଳ ଚୋରି ହୋଇଯାଇଛି, ତ ଏ ଫଳ ମୋର ନୁହଁ, ତାହା ତ ଚୋରି ହୋଇଯାଇଥିଲା। ଏ ବୁଢୀ ଖରାପ କରିଛି ଫଳ, ତ ଏ ବୁଢୀକୁ ମୁଁ ଫାଶୀ ଦେଇଦେବି।
ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଭୋଳାକୁ ମିଛ କହିଥିଲି କି ଫଳ ଚୋରି ହୋଇଯାଇଛି। ଏଥିରେ ଭୋଳାର କିଛି ଭୁଲ ନାହିଁ। ମୁଁ ଏମିତି ଚୋରି କରିକି କେତେ ଫଳ ବିକିଛି, ହେଲେ ଫଳ ସବୁ ଭଲ ଥିଲା। ଏବେ ଜାଣିଶୁଣି ଭୋଳା ଫଳ ଖରାପ କରିଛି।
ଯାହାଦ୍ୱାରା ମୋ ଚୋରି ଜଣା ପଡ଼ିଗଲା।
ରାଜା ସବୁ କିଛି ବୁଝିପାରନ୍ତି ଆଉ କୁହନ୍ତି,
ଭୋଳା, ମୁଁ ସବୁ ବୁଝିପାରିଛି। ତୁମେ ବୁଦ୍ଧି ଲଗାଇ ବୁଢୀ ମାର ଚାଲାକିକୁ ଆଗକୁ ଆଣିଲ। ସୈନିକ, ଏ ବୁଢୀକୁ ନିଅ ଆଉ କାରାଗାରରେ ବନ୍ଦୀ କର।
ମହାରାଜ ଭୋଳାର ବୁଦ୍ଧିରେ ଖୁସି ହୋଇ ତାକୁ ଶ୍ରେଷ୍ଠ ଫଳ ବିକ୍ରେତା କଲେ। ଭୋଳା ଘରକୁ ଆସି ତା ସ୍ତ୍ରୀକୁ ସବୁ କହିଲା। ମହାରାଜ ତାକୁ ମହଲରେ ଜାଗା ଦେଲେ। ସେ ମହଲକୁ ଫଳ ଯୋଗଉଥିଲା। ତାଙ୍କ ଜୀବନ ଏବେ ଭଲ ହୋଇଗଲା ଆଉ ବୁଢୀ ସବୁଦିନ ପାଇଁ କାରାଗାରରେ।